ଚାରିବନ୍ଧୁ। ଗୋଟିଏ ଗ୍ରାମରେ ଚାରିଜଣ ଲୋକ ବାଲ୍ୟକାଳରୁ ପରସ୍ପର ପରସ୍ପରର ସଙ୍ଗୀ ଥିଲେ। ତନ୍ମଧ୍ୟରେ ତିନିଜଣ ପଣ୍ଡିତ ଆଉ ଜଣେ ମୂର୍ଖ ଥିଲା। ପଣ୍ଡିତ ତିନିଜଣ ବୁଦ୍ଧିହୀନ, କିନ୍ତୁ ମୂର୍ଖଟି ବୁଦ୍ଧିମାନ୍ ଥିଲା। ଦିନେ ସେମାନେ ବିଚାର କଲେ, ଆମ୍ଭମାନଙ୍କର ଏତେ ବିଦ୍ୟା ପଢ଼ିବା ଅକାରଣ ହେଲା। ବିଦେଶକୁ ନ ଗଲେ ଧନଲାଭ ହେବ ନାହିଁ। ତାହାହେଲେ ସମସ୍ତେ ପ୍ରବାସ କରିବା। ମାତ୍ର ଏ ମୂର୍ଖଟାକୁ ସାଙ୍ଗରେ ନେବା ନାହିଁ। ଏହା ପେଟରେ ତ ବିଦ୍ୟା ନାହିଁ, ଏହାକୁ ଧନ କାହୁଁ ମିଳିବ? ଏହା ଶୁଣି ଆଉ ଜଣେ ବନ୍ଧୁ କହିଲା, ଭାଇ, ତାହା ହେବ ନାହିଁ। ବାଲ୍ୟକାଳରୁ ଆମ୍ଭେମାନେ ଏହା ସଙ୍ଗରେ ଖେଳିବୁଲି ବଢ଼ି ଆସିଅଛୁଁ। ଏହାକୁ ଛାଡ଼ିଦେଇ ଯିବା ଉଚିତ ନୁହେଁ। ଏ ଅର୍ଜନ କରି ନ ପାରିଲେ ଆମ୍ଭେମାନେ ନିଜ ଧନରୁ କିଛି କିଛି ପଛକେ ଦେବା, ଯେପରି ହେଉ ଏହାକୁ ସଙ୍ଗରେ ନେବାକୁ ହେବ। ଏ କଥାରେ ସମସ୍ତେ ସମ୍ମତ ହୋଇ ବିଦେଶକୁ ଯାତ୍ରା କଲେ। କିଛି ଦୂର ଅଗ୍ରସର ହେବା ପରେ ଗୋଟିଏ ଅରଣ୍ୟ ପଡ଼ିଲା। ସେହି ଅରଣ୍ୟ ମାର୍ଗରେ ଯାଉଁ ଯାଉଁ ସେମାନେ ଗୋଟିଏ ମୃତ ଜନ୍ତୁର କଙ୍କାଳ ଦେଖିଲେ। ଜଣେ ସେସବୁ ଅସ୍ଥିମାଳା ନିରୀକ୍ଷଣ କରି କହିଲା, ଏହା ଗୋଟିଏ ସିଂହର କଙ୍କାଳ ହେବ। ତାହାହେଲେ ଏହିଠାରେ ଆମ୍ଭମାନଙ୍କର ବିଦ୍ୟାର କରାମତି ଦେଖାଇବା। ତହୁଁ ଜଣେ କହିଲା, ମୁଁ ବିଦ୍ୟାବଳରେ ସବୁ ହାଡ଼ଯାକ ଯୋଡ଼ି ଏହାକୁ ଠିଆ କରିଦେବି। ଆଉ ଜଣେ କହିଲା, ମୁଁ ବିଦ୍ୟାବଳରେ ତାହା ଦେହରେ ରକ୍ତମାଂସ ଲଗାଇ ଦେବି। ଏହା କହି ସେ ଦୁହେଁ ସେହିପରି କରିଦେଲେ। ତହୁଁ ତୃତୀୟ ଜଣକ କହିଲା, ତାହାହେଲେ ମୁଁ ଜୀବନ୍ୟାସ କରିଦେବି। ଏହା କହି ସେ ଯେପରି ବଞ୍ଚାଇବାକୁ ବାହାରିଲା, ତହୁଁ ସେ ବୁଦ୍ଧିମନ୍ତ ମୂର୍ଖଟି କହିଲା, ଭାଇ, ଏ କ'ଣ କରୁଅଛ? ସେ ସିଂହ ବଞ୍ଚିଲେ ଏହିକ୍ଷଣି ଆମ୍ଭ ସମସ୍ତଙ୍କୁ ଭକ୍ଷଣ କରିବ। ତାକୁ ବଞ୍ଚାଅ ନାହିଁ। ଏହା ଶୁଣି ସେ ତିନିଜଣ କହିଲେ, ଦୂର ହୋ ମୂର୍ଖ! ତୋ କଥାରେ ଆମ୍ଭେ ଆପଣା ବିଦ୍ୟାର ଫଳ ଦେଖାଇବୁ ନାହିଁ। ସେମାନଙ୍କର ଏ ପ୍ରକାର କଥା ଶୁଣି ମୂର୍ଖଟି କହିଲା, ତାହାହେଲେ ଟିକିଏ ଅପେକ୍ଷା କର, ମୁଁ ଏ ଗଛରେ ଚଢ଼ିଯାଏ। ଏହା କହି ସେ ତତ୍କ୍ଷଣାତ୍ ଗଛରେ ଚଢ଼ିଗଲା। ସେ ଜଣକ ଯେପରି ମନ୍ତ୍ରବଳରେ ସିଂହକୁ ବଞ୍ଚାଇଛି, ସିଂହ ଜୀଇଁଉଠି ଗୋଟି ଗୋଟି କରି ସେ ତିନିଜଣଙ୍କୁ ମାରି ରକ୍ତପାନ କଲା। ଚତୁର୍ଥ ଜଣକ ଗଛ ଉପରେ ଥାଇ ବନ୍ଧୁଙ୍କ ମରଣ ଦେଖୁଥିଲା ଏବଂ ସିଂହ ସେଠାରୁ ଚାଲିଯିବା ପରେ ମନଦୁଃଖରେ ନିଜ ଗ୍ରାମକୁ ଫେରିଗଲା। ଏ କଥାଟିରୁ ତୁମ୍ଭେମାନେ ବେଶ୍ ବୁଝିପାରୁଥିବ ଯେ, ବୁଦ୍ଧି ନ ଥିଲେ କେବଳ ବିଦ୍ୟାରେ ଫଳ ହୁଏ ନାହିଁ। ଦେହରେ ବଳ ନ ଥିଲେ ମଧ୍ୟ ବୁଦ୍ଧିଦ୍ୱାରା ଲୋକ ପ୍ରବଳ ହସ୍ତରୁ ରକ୍ଷା ପାଇପାରେ।